ଆରେ ଦନେଇ, ହଁ ହଁ, ଜୁହାରେ ଜୁହାରେ ଜୁହାରେ।
ଆଜ୍ଞା ଜୁହାର।
ଆରେ ଦନେଇ, ଆରେ ଗାଁରେ ତୁ କଣ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ଆଜ୍ଞା। ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
ଆରେ କଲିକତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଦନେଇ, ଆରେ ତୋର ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଆଜ୍ଞା। ଆଜ୍ଞା, ଦ୍ୱିତୀୟ ଫେଲ।
ଦ୍ୱିତୀୟ ଫେଲ ପୁଣି ସେଠି ଚାକିରି?
ହଁ ଆଜ୍ଞା, ବଢିଆ ଚାକିରି।
ଆରେ କୋଉ ଚାକିରି ଟିକେ କହିଲୁ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ, ଆରେ କୁକୁର ଚାକିରିଟା କଣ କିରେ?
ଆଜ୍ଞା। ଦିନେ ବାବୁ କହିଲେ ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦେ। ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ଏ ତୁ ପିଲାଦିନୁ ଭାରି ରାଗି।
ଧରିଥିଲି ବାଉଁଶ ବାଡି, ଦେଲି ପାହାରେ। ସେଇ ଦିନଠାରୁ ସେ କୁକୁରଟା ମୋ ପଛରେ ଭୁ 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 ଭୁ। ଚୁପ୍। ସେମିତି କଣ?
ଆରେ ଦନେଇ, ତୁ ତ କଲିକତା ଗଲୁ।
ଆଜ୍ଞା। ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମର ଏଇ ଗାଁର କାମ ହବ କେମିତି?
କାମ? ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାଆନ୍ତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ଦନେଇ, ଆରେ ତୋ ସ୍ତ୍ରୀ ନାଁ କଣ କିରେ?
ଆଜ୍ଞା। ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁକୁ ଜମା ହେଲେ ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ, ତୋ ସ୍ତ୍ରୀ ସୁମିକୁ ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
ଆଜ୍ଞା। କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରୁଛି?
ଜଣେ ଲୋକର ସାଇକେଲର ପଛ ଖେରିଆଲ ଅଛି, ହେଲେ ତା ଆଗରେ ବସିକି ଯାଉଥିଲା।
ହଁ,
ମତେ ଯେମିତି ଦେଖିଦେଲା ସେମିତି ଲୁଚି ପଡ଼ିଲା।
ହେ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ, ସେ ସୁମି ଆସିଲେ ଜଣା ପଡ଼ିବ ତୁ ତାକୁ ବାଡ଼ଉଛୁ ନା ସିଏ ତୋତେ ବାଡ଼ଉଛି।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡ଼େଇକି ଟିକେ ଭଲ ଭାବରେ ଟିକେ ସଫା କରିଛୁ।
ଆଜ୍ଞା, ଲୁଗା?
ହଁ।
ଆଣିଛି ଆଜ୍ଞା।
ଆଣିଛୁ ତ? ଟିକେ ଭଲରେ ସଫା କରିବୁ।
ହଁ, ବିଲକୁଲ ମଇଳା ରଖିବିନି ଆଜ୍ଞା।
ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଦନେଇ, ଆରେ କଣ ହେଲା କଣ ତଳେ ମୁହଁ ମାରି ହେଇକି ପଡ଼ିଗଲୁ?
ଆଜ୍ଞା। ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ, ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା, ମୁଁ ଦେଖିଲି ତା ଲାଞ୍ଜଟାକୁ ସଲ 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 କରୁଥିଲା।
ହଁ। ଆରେ ଦନେଇ, ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ଆଜ୍ଞା। ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ ଟିକେ ଦେଖିକି ବାହାର କରିବୁ, ନହେଲେ ହାତକୁ କାମୁଡ଼ି ଦବ, ତୁ ମରିବୁ।
ହଁ। ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ଦନେଇ,
ଆଜ୍ଞା।
ଆରେ ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଦେଇଥିଲି, ଆଉ ପାଖରେ ପଇସା ନଥିଲା,
ହଁ, କାଇଁ କଣ ଆଉ ମିଳିଲାନି? ହଁ ହଁ, ତାପରେ କଣ ହେଲା?
ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି। ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ନାଇଁ ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣ ବା ଭୁଲରେ ଦେଇ ଦେଇଛି, ତୁ ତାକୁ ଟିକେ ସଫା କରିଦେ।
ଆଜ୍ଞା। ହଁ, ନାଇଁ ଆଜ୍ଞା, ହବନି।
ଆରେ କାହିଁକି ହବନି? ତୁ କଣ ବରଦାନ ନଉନୁ?
ମୁଁ ବରଦାନ ନଉଛି। ହେ ଶାଳୀ ମାଇକିନା ଫୁଲ ଫାଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜିଠାରୁ ତାକୁ କାମରେ ଲଗେଇଦେବି, ସିଏ ଏଗୁଡାକ ସବୁ ସଫା କରିବ।
ତାହେଲେ ତୁ ଗୋଟେ କାମ କର।
କଣ ଆଜ୍ଞା?
ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ,
ସେ ସୁମି ଆସିଲେ ତାକୁ ସଫା କରିବ।
ହଉ ଆଜ୍ଞା।
ହଁ ଝିଅ, ହଁ ହଁ, ଓଳି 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 ଓଳି। ଆଲୋ ମା ସୁମି, ଆରେ ଗାଁରେ କଣ ବହୁତ ଦିନ ହେଲା ତୁ ଦେଖାଯାଉନଥିଲୁ?
ସାନ୍ତେ। ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ହାଲିଆ ଲାଗୁଥିଲା।
ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି, ମନ ଫ୍ରି କରିବା ପାଇଁ।
ଏଠି ସାନ୍ତେ, ସେ ସବୁ ଛାଡ଼ନ୍ତୁ ନା, ଶୁଣିଲି ସେ ମୋର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ହେଇକି ଏଠିକି ଆସିଲି।
ହଁ।
ହେଲେ ତାଙ୍କୁ କାହିଁ ଏଠି ଖୋଜି ଖୋଜି ପାଉନି।
ଆରେ ତ ସିଏ କିଏ କି?
ମୁଁ ପରା ତାଙ୍କ ନାଁ ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ହଁ ସିଏ।
ଦନେଇ ତ?
ହଁ ସାନ୍ତେ।
ଆଚ୍ଛା, ଦନେଇ ସେ ଉପର ସିଆଡ଼େ ଗଲା, ଟିକେ ଡାକିଲୁ ଡାକିଲୁ।
ଉପର ସାଇ?
ହଁ, ଉପର ସିଆଡ଼େ ଗଲା, ଟିକେ ଡାକ ଡାକ।
ତେବେ ଯାଉଛି ସାନ୍ତେ, ଡାକି ପୁଣି ଘରକୁ ଯିବି।
ହଁ ହଁ, ଯା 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 ଯା।
ତେବେ ଆସୁଛି।
ହଁ ହଁ ହଁ।
ଆଜ୍ଞା ଖାଲି ବାପା, ଏ ଖାଲି ବାପା, ଖାଲି ବାପା ମୋ।
ଆରେ କଣ ହେଲା? ଆରେ କଣ ଡାକି ଡାକି ହାଲିଆ ହେଇଗଲା ନା କଣ?
ନାଇଁ ନାଇଁ, ହାଲିଆ ଫାଲିଆ କିଛି ନାହିଁ।
ହଁ? ଆଉ କଣ ହେଲା?
କାଇଁ ସେ ବାଡ଼ିକି ଆଉ ଖୋଜି ଖୋଜି ପାଉନି।
ତାହେଲେ ଏବେ କଣ କରିବେ ବୋଲି ଭାବିଛୁ?
ସାନ୍ତେ,
ହଁ?
ଗୋଟେ କାମ କରୁଛି।
ଆରେ କଣ କାମ କରିବୁ?
ଆଉ ବାଡ଼ିଖିଆକୁ ଡାକି ପାରିବିନି।
ହଁ ହଁ, ତାହେଲେ ଘରକୁ ଯିବୁ?
ଯାଉଛି ଘରକୁ। ହଁ ସାନ୍ତେ।
ହଉ, ତାହେଲେ ଘରକୁ ଯା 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 ଯା।
ତେବେ ଆସୁଛି।
ହଁ ହଁ, ଯା ଯା।
ଏଠି ସାନ୍ତେ।
ହଁ ଝିଅ।
ମୁଁ ତ ଗଲା ବେଳେ କବାଟ ଖୋଲିକି ଯାଇଥିଲି।
ହଁ ହଁ।
ହେଲେ ଆସିଲା ବେଳେ କଣ କବାଟ ବନ୍ଦ ଅଛି, ପୁଣି ଭିତରୁ ବୋଧେ ଦିଆ ହେଇଛି।
ଆରେ ସୁମି, ମୁଁ ଭାବୁଛି ତୋ ଘର ଭିତରେ ଆଉ କଣ କିଏ ପଶିଗଲା ନା କଣ?
ସାନ୍ତେ। ହଁ ସାନ୍ତେ, ସେଇଆ।
ହଁ?
ହଁ।
ଆରେ ଆଉ ଟିକେ ଡାକ ଡାକ ଡାକ।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। ହେ ପୁଣି ବାଡ଼େଇଲାଣି। ହେ ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା ଫିଟେଇବିନି।
ନା ସାନ୍ତେ, ଫିଟୁନି।
ଫିଟୁନି?
ନାଇଁ।
ଏବେ କଣ କରିବି ବୋଲି ଭାବିଛୁ?
ଏଇଟା ତ ମୁଁ ବି ଭାବୁଛି କଣ କରିବି।
ଓହୋ, ଟିକେ ଚିନ୍ତା କରେ, ଚିନ୍ତା କରେ, କଣ କରିବୁ ଟିକେ ଚିନ୍ତା କରେ।
ହଁ ସାନ୍ତେ।
ହଁ?
ଗୋଟେ କାମ କରୁଛି।
ଆରେ କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଗେଲରେ ଗେଲରେ ଡାକୁଛି।
ଓହୋ, ନ ଜାଣିଲା ଭଳିଆ ଗେଲ ବସରେ ଟିକେ ଡାକିବୁ।
ହଁ,
ହଁ ହଁ,
ତେବେ ଡାକୁଛି।
ହଁ ହଁ, ଡାକ ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ବାପାକୁ ମୋହର କହିଦେଲେ ସେ କରିବେ ଠିକ ପ୍ରହାର। ଘର ଭିତରେ କିଏ ସେ ଅଛ ହେ, କବାଟ।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ, କବାଟ ଖୋଲ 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 ଖୋଲ।
ନାଇଁ ସାର୍, ଏମିତି ହବନି,
ହଁ, ଆଉ ଏବେ କଣ କରିବୁ ବୋଲି ଭାବିଛୁ?
ଭାଙ୍ଗିଦେବି, ଭାଙ୍ଗିଦେବି ଆଜି।
ହଁ, ଆଚ୍ଛା, କବାଟ ଭାଙ୍ଗିକି ତାହେଲେ ପଶିଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ଖାଇଯିବେ, ଖାଇସାରିଲେଣି, ଖାଇଯିବେ କଣ?
ହଁ, ଖାଇସାରିଲେଣି?
ହଁ,
ଆଉ ତୁ ବିଳମ୍ବ କରନା, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ କବାଟ ଭାଙ୍ଗିଯିବ। ରହ।
ଆରେ ଦନେଇ, ଏ ଦନେଇ, ଆରେ କଣ ହେଲା କି?
ଆଜ୍ଞା।
କଣ ତଳେ ପଡ଼ିଗଲୁ?
ଆଜ୍ଞା, ମୋ ଦେହରେ କଣଟେ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ ହଁ, ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ମଧ୍ୟ ଛାଡ଼ିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା?
ହଁ, ଆରେ ଟିକେ ଦେଖ ଦେଖ ଦେଖ, ଟିକେ ଭଲରେ ଦେଖ।
କାହିଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ଆଜ୍ଞା। ହଁ ହଁ। ଆଚ୍ଛା,
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ, ସେ କିଏ ସେ ପଶିଛି, ଟିକେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ, ତୁ କଣ ପଛ ପଟ ଦେଖିକି ଚିହ୍ନିଦେଲୁ ନା କଣ?
ଆଜ୍ଞା। ହଁ ଆଜ୍ଞା, ଇଏ ତ ଅଙ୍ଗନବାଡି ଦିଦି ଆଉ।
ହଁ ଦନେଇ ରେ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ହଁ। ଆଜ୍ଞା। ଆଜ୍ଞା। ଅଣ୍ଡା ଦବାକୁ।
ଅଣ୍ଡା ଦେବାକୁ?
ବଢିଆ ଅଣ୍ଡା ଦିଅନ୍ତୁ।
ତାହେଲେ ତୁ ଗୋଟେ କାମ କର, ଆଉ ବିଳମ୍ବ କରିନା, ଦିଦିଙ୍କଠୁ ଶୀଘ୍ର ଅଣ୍ଡା ମାଗିକି ଆଣେ।
କଣ? ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ ପାଇଁ ଯିବ?
ନାଇଁ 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 ନାଇଁ, ଶୀଘ୍ର ମାଗିକି ଆଣେ, ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ। ଅଣ୍ଡା ବେଗି ବାହାର କର ଅଣ୍ଡା।
ଆଜ୍ଞା ତମେ ଏଠି?
ଆଉ କଣ ଭାବିଲୁ? ହଁ,
ମୁଁ ଭାବିଲା ଆମ ଘର ଭିତରେ ଯୋଡ଼େ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଆବେ ଏ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ହେଇଟି ସେ ସବୁ ଛାଡ଼ ନା, ଗୋଟେ ଜିନିଷ କରିନି, ହେଠି କରୁଛି, ହେଠି କରୁଛି।
ହଁ, କଣ? ବେଗି କରେ, କଣ କରିବୁ? ଚଞ୍ଚଳ କରେ, କଣ କରିବୁ? ହେ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାଆନ୍ତ ମାନଙ୍କ କାମ କରିବ କିଏ?
ମୁଁ ଆଉ ଜମା କରିବିନି।
ତୁ କରିବୁନି ଆଉ କିଏ କରିବ? ତୁ କରିବୁ, ତୁ କରିବୁ, ତୁ କରିବୁ, ତୁ କରିବୁ, କରିବୁ, କରିବୁ।
କରିବିନି, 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 କରିବିନି।
ଦେଖାଉଛ ତୋର ତିଳେ ହେଲେ ଟିକେ ନାହିଁ ତୋର ରଜକିଲ ଆଲୋ ରଜକିଲ, ମନ ବଢିଯାଏ ତୋର।
ମରିଗଲି।
ଶାଳୀ ମାଇକିନାର ଏରିଆ ଫଟେଇ ଦେବି ବାଡ଼ି।
ମୁଁ କଥା ଦେଖ କଣ ଦେଖ କରୁଛି। ଆରେ ବାପ ଘର ଗଲେ ଝିଅ ଦଚାରିକି ପରେ ହୋଇଲା କୁହ ରଜ କରେ, ଆରେ ରଜ କରେ, ତୋର ଜଳୁଅଛି ପୁରା ଦେହ।
ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ ରଜକିଲ ଆଲୋ ରଜକିଲ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ମୋର ଧର୍ମ ଭାଇ ଯାଇଥିଲେ ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି ପାଇଁ।
ପଡ଼ିଗଲା ସେହି କଥାରୁ ସେ ମହାପ୍ରସାଦ ପାଇ ରଜକିଲ ଆଲୋ ରଜକିଲ, ତୋତେ ଦେଇଛି ଶାଢ଼ୀ ପିନ୍ଧାଇ।
ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କରେ, ଆରେ ରଜ କରେ, କଥା କହୁଛୁ କି ପାଉନି। ଶୁଣରେ ଗଞ୍ଜେଇ ଖିଆ ପର କଲ କର ଅଇଠା ଠିଆ ରଜ କରେ, ଆରେ ରଜ କରେ, ତୋର ମୁଖେ ଲଜ୍ଜା ନାହିଁ।
କଣ ହେଲା?
ଆରେ ପରମ ରଜର ଘୁଷୁର ଗୁହ ଖ୍ୟାତି।
ଆବେ ସେମିତି କଣ ହଉଛୁ?
ଆରେ ପରମ ମାଟି, ମୋ ବାପାର ଚାଲି ପଡି ଦଚାରି ହେଇଗଲି।
ହେ? ହଁ।
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
ଅଯୋଧ୍ୟାପୁରରେ ତାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ହଁ।
କଣ ଜାଣିଛୁ କହ।
ତାହେଲେ ଶୁଣେ।
କହ।
ଆରେ ଆମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ପଚାରିକି
ରାଜା ହେଲେ ତାକୁ ନାହିଁ ତ ଲଜ୍ଜା, ରଜକିଲ ଆଲୋ ରଜକିଲ, ଶାଢ଼ୀ ଖିଚି
କି ବାଡ଼ିଆ ତୁ ଦଉଛୁ ରେ ଦନେ ଟୁଙ୍ଗି କାକି? ହଁ,
ଶାଳୀ ମାଇକିନା ମୋ ଆଗରେ ଜବାବ ଦଉଛି, ମୁଁ ତ ଜାଣିନି।
ଆରେ ଦେଖ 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 ଦେଖ, କାନ୍ଦୁଛି ତୁ ଟିକେ ଟ୍ୟୁନି କରିଦେ।
ଆରେ
ମରିଗଲି ରେ ବଡ଼ା তোমার ଭାଇ, ମରିଗଲି ରେ ବଡ଼ା। ଉଠତା ନାହିଁ, ମରିଗଲି। ଏ କୁକୁର ମା ଘୋଷୁରୀ ମାରି ଭଲରେ ଶୁଣେ।
ଆବେ ସେମିତି କଣ ହଉଛୁ କୁଆଡେ?
ମୁଁ ଯାଉଛି ରାମଚନ୍ଦ୍ର ସଜା କହିବି, ସିଏ ତୋତେ ନେଇକି ଶୁଳିରେ ବସେଇବେ, ତୁ ବାଡ଼ି ଖାଇ ମରିବୁ, ମୁଁ ରାଣ୍ଡ ହେବି, ତାପରେ ବାପ ଘରକୁ ଯିବି।
କଣ? ଆବେ ସେମିତି କଣ ରହିଯା, ମୋ କଥା ମାନେ। ସୁମି, ଆବେ ସୁମି ରହିଯା, ବ୍ରେକ୍ ମାରେ ସୁମି। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା, ସେ ଭାରି ସାଂଘାତିକ ଲୋକ।
ମୁଁ ସବୁ କହିବି।
ସିଏ ଯଦି ଏ କଥା ଜାଣିବେ, ତାଙ୍କ ବାରି ପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇ।
ଯାଉ ଯାଉ, ସେ କୁକୁର ପାଖ ଦରକାର ନାହିଁ।
ଆମ୍ବୁଲାନ୍ସ ଡାକିଦେଲେ ଝିଅ ନେଇକି ମେଡିକାଲକୁ ନେଇଯିବା।
ସଫିରେ ଖୋଜ ପକେଇଦେଲେ ଜୀବନ ଫଟକିନି ପଳେଇବ।
ଆରେ ଦନେଇ, ଏ ଦନେଇ, ଆରେ ମୁଁ ଦେଖୁଛି ତୋତେ ସଦାବେଳେ କଣ ପାଇଁ କୁକୁର କାମୁଡ଼ିବାକୁ ଧାଉଁଛନ୍ତି ରେ?
ଆଜ୍ଞା, ପିଲାଦିନେ ଗୋଟେ କୁକୁରକୁ ବାଡ଼େଇ ବାଡ଼େଇ ମାରି ଦେଇଥିଲି, ସେଇ ଦିନ ଠାରୁ ସେମାନେ ରାଗ ରଖିଛନ୍ତି, ଯୋଉଠି ଦେଖୁଛନ୍ତି ମତେ ଭୁକୁଛନ୍ତି।
ହଁ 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 ହଁ। ଆରେ ତୋତେ କୋଉଦିନ ଖାଇଦେବେ ରେ ପୁଅ।
ନାଇଁ ପରା ଆଜ୍ଞା, ସେଇଥିପାଇଁ ବାଡି ଧରି ବୁଲୁଛି।
ହଁ, ଏ ସୁମି କଥା ଟିକେ ବୁଝ, ସୁମି କଥା ଟିକେ ବୁଝ ବୁଝ।
ହଁ, କଣ ହେଇଛି ସୁମି, ସେମିତି କଣ ଚାହୁଁଛୁ?
ହେଇଠି ମୁଁ ସତ ଭାବି ଯାଇଥିଲି ତମେ ମରିଗଲ ବୋଲି।
ହେଁ, ମୋ ସ୍ତ୍ରୀର କି ପୁରସିଆ ବୁଦ୍ଧି ନା ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀକି ଛାଡି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଟାକୁ ସଫା କରିଦବା।
ସେମିତି ଯାଉନି।
ଆଉ କେମିତି ଯିବୁ?
ମତେ ଏବେ ଯେମିତି ବାଡେଇଲ, ତାର ଗୋଟା ଗୋଟା କରି ପ୍ରତିଶୋଧ ନେବି, ତାପରେ ଯିବି।
ହେଁ, ତୁ କୋଉ ଛାଡିଛୁ କି?
ହେଇଠି ମୁଁ ତ ମୋର ବାପଘରକୁ ଯାଉଥିଲି, କଣ ପାଇଁ ଡାକିକି ଆଣୁଥିଲ?
ହେଁ, ଆବେ ତତେ ଛାଡି କଣ ମୁଁ ରହିପାରିବି? ଏବେ କଣ କରିବା କହ, କଣ କଲେ ତୁ ତୋଠୁକୁ ଯିବୁ?
ତମେ ନା
ହଁ,
ମୋ ଭାଇକି ପଚାର।
ଏବେ ତୋ ଭାଇ କିରେ, ମୁଁ ଆଗରୁ ଜାଣିନଥିଲି ତୋର ଭାଇ କିଏ ଅଛି ବୋଲି, ଏବେ ହଠାତ୍ ତୋର ଭାଇ କୋଉଠୁ ଆସିଲା?
ହଁ,
ଟିକେ ଦେଖେଇଲୁ ଦେଖିବା କେମିତିକା ଭାଇ ସେ।
ଦେଖିବ, ଦେଖିବ,
ଦେଖା, ଦେଖେଇଲୁ।
ହେଇଠି ଦେଖିବ ଯେ ଖାଲି ଉପର ଆଡୁ ଦେଖିବ ନା ତଳ ଆଡୁ?
ହଁ, ଉପର ଆଡୁ ଗୋଟେ ଅଛି, ତଳ ଆଡୁ ଗୋଟେ ଅଛି, ହେରା ଖୁଣ୍ଟି ହେଇଥିବେ।
ନାଇଁ, ମଝିରେ ବି ଦି ଜଣ ଅଛନ୍ତି।
ଦେଖି ତଳ ପଟୁ ଦେଖେଇଲୁ ଦେଖିବା।
ତଳ ପଟୁ ଦେଖିବ, ସେଇଠି ଏପଟେ ସବୁଜ ଗଞ୍ଜି ହେଇଠି।
ଦେଖା କୋଉ ପଟୁ, କୋଉଠି?
ଆଉ ଯାଇ
ଆବେ ସିଏ ହସି ହସି ଜିଭ ବାହାର କରିଦେଲେଣି। ତାପରେ ଦେଖେଇଲୁ କେମିତିକା।
ତାପରେ ଦେଖିବ, ହେଇଠି ମୋବାଇଲ ଧରି କଣ ଉଠେଇ ଚାଲିଛନ୍ତି ସେତେବେଳୁ।
ହଁ, ଆଉ ମୋବାଇଲ ଧରୁଛନ୍ତି।
ହଁ ହଁ, ଦେଖିବ, ତାହେଲେ ଦେଖ ଏଇଠି ଏଇଠି।
ଆରେ ବାବା, ଦେଖି ଦେଖିଲୁ କୋଉ ପଟେ ତାଙ୍କ ଦାନ୍ତ ମକା ମଞ୍ଜି ତ। ଆଉ ତାପରେ ଦେଖେଇଲୁ।
ତାପରେ ଦେଖିବ, ସିଏ ନା ମୋର ସବୁ ଠିକରେ ବସେଇ
ହଁ, ଆଉ ଦେଖି ଦେଖେଇଲୁ କେମିତି ଦେଖା।
ସେଇଠି।
ଏ ପୁଅ ଜଣକ ଆଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି, କୋଉଠି ଦେଖି?
ହଁ,
ହେଇଟି ସୁମି,
ଭାଇ
ଚାଲୁନ ଫିଲ୍ମ ଦେଖି ଯିବା।
ଭାଇ ଆସୁନ ଭାଇ, ଶୀଘ୍ର ଆସ, ବାଡ଼ିକା ସହିତ ମୁଁ ରହିବିନି, ଆସ।
ଚାଲୁନ। ହଁ, ଶୀଘ୍ର ଯିବା।
ଆରେ ବୁଆ, ତତେ ଏଇଥିରେ ଫିଲ୍ମ ଦେଖେଇବି, ତୋ ତାଳୁ ଫଟେଇ ଦେବି।
କାଇଁ ତମେ ଆସୁନ?
ହେଇଠି ସୁମି, ତା କଥା ପରେ।
ଚାଲିଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
କଦାପି ହେଇପାରିବନି।
ଆଉ କଣ କଲେ ହବ?
ଗୋଟେ କାମ କରିବ, ତା ଗୋଡ ଧରିକି ମୁଣ୍ଡିଆ ମାରିଦିଅ।
ତା ଗୋଡ ଧରିକି ମୁଣ୍ଡିଆ ମାରିବି? ସ୍ୱାମୀ ଦେବତା।
ଚଳିବରେ ପୁଅ।
ତୋ ସ୍ତ୍ରୀ କି ଦଣ୍ଡ ମାରୁଛୁ ରେ ପୁଅ? ଆଉ କଣ ଚିନ୍ତା କର।
ଆଉ ଗୋଟେ କାମ କରିବ, 100 ଥର କାନ ଧରିକି ବସ ରୁହ।
ହଁ,
ଆଉ ଗୋଟେ କାମ କରିବ, ସିଏ ଗଲା ବେଳେ ତାକୁ ଟେକିକି ନେଇକି ଯିବ।
ଟେକି ପାରିବି? ଦୁର୍ବଳରୁ ସହଜେ ପେଲି ହଉଛି ମୁଁ। ହଉ, ଗଣତିଟା ଆଗ ଆରମ୍ଭ କରିବା। 1, 25, 96, 99, 100।
ହେଇଗଲା ତାହେଲେ।
ହେଇଗଲା ସବୁ।
ହେଇଠି ତମ ବସ୍ ଏତିକି ଥାଉ।
ହଉ, ଏବେ ଚାଲେ ଯିବା ତୋଠୁକୁ।
ସେମିତି ନୁହଁ, ତମେ ମତେ ଟେକିକି ନେଇକି ଯିବ।
କେମିତି? ହଉ, ତୁ ୟାକୁ ଧ, ମୁଁ ତେତେ ଧରିବି।